Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଜାଣିବା 2025ରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି କେଉଁ ଯୋଡ଼ିଟି। ତେବେ ଏଇ ଯୋଡ଼ିଟିକୁ ବେଶ ଭଲ ଭାବରେ ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ। ଏହି ଯୋଡ଼ିଟିକୁ ବେଶ ଭଲ ପାଇବା ଆପଣମାନେ ଦେଇ ଆସିଛନ୍ତି ଆଣ୍ଡ ଭଲ ପାଇବା ଦେଇ ଆସି ବହୁତ ଆଗକୁ ମଧ୍ୟ ନେଇ ଆସିଛନ୍ତି। ତେବେ ଏହି ହିରୋଟିକୁ ଅକ୍ଷୟ ନାଁରେ ତ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି ଆଣ୍ଡ ଏହି ହିରୋଇନଟିକୁ ତ ଲକ୍ଷ୍ମୀ ଭାବରେ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଏହି ହିରୋଇନଟିର ପ୍ରକୃତ ନାଁ ହେଉଛି ପୁଣ୍ୟଶ୍ଲୋକା। ତେବେ ଏହି ହିରୋଟିର ପ୍ରକୃତ ନାଁ ହେଉଛି ଆକାଶ ପୁରୋହିତ, ଯାହାକି ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା ସିରିଏଲକୁ ଆପଣମାନେ ତ ଏହି ଦୁହିଁଙ୍କର ନିଶ୍ଚୟ ଭାବରେ ଜାଣିଥିବେ। ତେବେ ଏହି ଦୁଇ ଯୋଡ଼ିଟି ସୁଟିଂ ସେଟ୍ରୁ ଭଲ ପାଇ 2025ରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଖୁବ୍ ଶୀଘ୍ର ଯାଉଛନ୍ତି। ତେବେ ଲକ୍ଷ୍ମୀ ଆଣ୍ଡ ଅକ୍ଷୟକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଖୁବ୍ ସୁନ୍ଦର ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି ଏହି ସୁନ୍ଦର ଯୋଡ଼ିଟି। ଆପଣମାନେ ତ ଏହି ନାୟିକାଟିକୁ ବେଶ ଭଲ ଭାବରେ ଜାଣିଛନ୍ତି। ତୋରି ପାଇଁ ତୋ ପାଇଁ ସିରିଏଲରେ ଖଳନାୟିକା ଭୂମିକାରେ ଅଭିନୟ କରୁଥିବା ଏହି ନାୟିକାଟିର ପ୍ରକୃତ ନାଁ ହେଉଛି ପିହୁ। ତେବେ ପିହୁଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖି ଦର୍ଶକମାନେ ବେଶ ଭଲ ପାଇବା ଦେଇ ଆସୁଛନ୍ତି ଆଣ୍ଡ ପିହୁଙ୍କର ଇଏ ହେଉଛନ୍ତି ପ୍ରକୃତ ଜୀବନସାଥୀ। ତେବେ ପିହୁ ସୋସିଆଲ ମିଡ଼ିଆରେ ନିଜେ କହିଛନ୍ତି, ତେବେ 2025ରେ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଆପଣମାନେ ତ ପିହୁକୁ ରୁହି ଭାବରେ ବେଶ ଭଲ ଭାବରେ ଜାଣିଛନ୍ତି। ତେବେ ତାଙ୍କର ବୟଫ୍ରେଣ୍ଡ ନାଁ ହେଉଛି ଦୁର୍ଗା ପ୍ରସାଦ। ତେବେ ଦୁର୍ଗା ପ୍ରସାଦକୁ ତ ଆପଣମାନେ ଅନେକ ଗୁଡ଼ିଏ ଆଲବମରେ ନିଶ୍ଚୟ ଭାବରେ ଦେଖିଥିବେ। ତେବେ ଆସୁଛନ୍ତି ସୁପରହିଟ୍ ଯୋଡ଼ି ପ୍ରିୟଙ୍କା ଆଣ୍ଡ ସେୟନ। ତେବେ ଆପଣମାନେ ତ ଏହି ଯୋଡ଼ିକୁ ତ ବେଶ ଭଲ ପାଇବା ଦେଇ ଆସିଛନ୍ତି। ତେବେ ସେୟନକୁ ତ ଆପଣମାନେ ବଡ଼ ବୋହୂ ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସିଥିବାର ନିଶ୍ଚୟ ଭାବରେ ଦେଖିଥିବେ ଆଣ୍ଡ ସେୟନକୁ ବେଶ ଭଲ ପାଇବା ମଧ୍ୟ ଦେଇ ଆସିଛନ୍ତି। ସେୟନ ଆଣ୍ଡ ପ୍ରିୟଙ୍କାର ବର୍ତ୍ତମାନ ସମୟରେ ବିବାହ ସରିଯାଇଛି। ତେବେ 3 ଫେବୃଆରୀରେ ସେ ବିବାହ କରିସାରିଛନ୍ତି। ତେବେ ଏଇ ଯୋଡ଼ିଟି ଆପଣମାନଙ୍କୁ କିପରି ଲାଗେ, ନିଶ୍ଚୟ ଭାବରେ ଏଇ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ତେବେ ଆସୁଛନ୍ତି ସଂକେତ ଆଣ୍ଡ ମିଠି। ତେବେ ମିଠିକି ତ ଆପଣମାନେ ଅନେକ ସିରିଏଲ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିଥିବାରେ ନିଶ୍ଚୟ ଦେଖିଥିବେ। ଅନନ୍ୟା ଆଣ୍ଡ ଅମ୍ବିତ। ତେବେ ଏହି ଯୋଡ଼ିମାନଙ୍କ ଭିତରୁ ଆପଣମାନଙ୍କର ଫେଭରାଇଟ୍ ଯୋଡ଼ି କିଏ, ନିଶ୍ଚୟ ଭାବରେ ଏହି ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ତେବେ ଆପଣମାନେ ଯଦି ଏ ଚ୍ୟାନେଲ ନୂଆ ଅଛନ୍ତି, ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।